ପ୍ରଥମେ ନବଗୁଞ୍ଜର ମୁଣ୍ଡଟି ତିଆରି କରିବା ଏହିଭଳି ଭାବରେ। ତାପରେ ଗୋଟେ ଥଣ୍ଟଟେ ତିଆରି କରିବା, ଯେହେତୁ ଗୋଟେ ଶୁଆ ଥଣ୍ଟ ରହୁଛି ଏହାର। ଏମିତି କରିବେ। ତାପରେ ଆଖିଟା କରିବେ। ଆଖିଟା ଟୋଟାଲ ମୟୂର ଆଖି ଯେମିତି କରାହୁଏ ଆମର ପଟ୍ଟଚିତ୍ର ଟ୍ରାଡ଼ିସନାଲ୍ ଆଖି, ସେମିତି ଆଖି କରିବେ। ଏ ଟାଇପ୍ର ରଖିବେ। ଏ ଭିତରେ ଟିକେ କୋଟେଇ ଦେବେ ଏମିତି ସୁନ୍ଦର ଦେଖାଯିବା ପାଇଁ, ଡେକୋରେଟିଭ୍ ରହିବ। ଏ ଟାଇପ୍ର ଏମିତି କରିଦେବେ। ଏବେ ଆମେ କ'ଣ କରିବା, ଚୂଳଟା ତିଆରି କରିବା। ଷଣ୍ଢର ଚୂଳ ସେ ତିଆରି କରାହେବ। ନବଗୁଞ୍ଜର 9ଟା ଜିନିଷକୁ ନେଇକି ନବଗୁଞ୍ଜର ଆମେ ଗୋଟେ ଗୋଟେ ପାର୍ଟ ଟୋଟାଲ୍ କରି କରି ଯିବା ଏମିତି। ଏଇଟା ସାପଟା ରହିବ ତା ଲାଞ୍ଜଟା, ଏଠି ଆମେ ଷଣ୍ଢର ଚୂଳଟା ତା ସହିତ ଯୋଡ଼ିକି କରିବା ଏଠି। ଏମିତି ରହିବ। ଏବେ ଆମେ ସାପଟା ତିଆରି କରିବା। ସାପଟାକୁ ଟିକେ ଲାଇନ୍ କରିବା ଆମେ।